ନମସ୍କାର, କୃଷ୍ଣାଷ୍ଟ୍ର ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରକୃତିର ଏକ ଚମତ୍କାରୀ ଦିବ୍ୟ କଳା ହଳଦୀ ସମ୍ବନ୍ଧରେ ଜଣାଇବି, ଯାହାର ଉପଯୋଗ କରି ଆପଣଙ୍କ ଜୀବନରେ ଅନେକ ସୁଖ ସ୍ୱାଚ୍ଛନ୍ଦ୍ୟ ଭରିଯିବା ସହିତ ଧନଧାନ୍ୟ ପୁରିଯିବ ତଥା ଅନେକ ବାଧା ପ୍ରତିବନ୍ଧକ ମଧ୍ୟ ଦୂର ହେଇଯିବ। ତେବେ ଏହି କଳା ହଳଦୀ କ'ଣ, ଏହାକୁ କିପରି ଜୀବନରେ ବ୍ୟବହାର କରିବେ, ତାହା ଜାଣିବା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଯଦି ଏବେ ବି ମୋର ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ଫଳରେ ଆଗକୁ ଏହି ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ଉପଯୋଗରେ ଆସିଲା ଭଳି ଅନେକ ଭିଡ଼ିଓ ଅନାୟାସରେ ପାଇପାରିବେ ଏବଂ ଆପଣଙ୍କ ଉପଯୋଗରେ ଲଗାଇ ଜୀବନକୁ ସରସ ଓ ସୁନ୍ଦର କରିପାରିବେ, ଅନେକ ସମସ୍ୟାର ମୁକ୍ତି ପାଇପାରିବେ। ତେବେ ଆସନ୍ତୁ, ଆଉ ବିଳମ୍ବ ନ କରି ଆରମ୍ଭ କରିବା ଏହି କଳା ହଳଦୀ ସମ୍ବନ୍ଧରେ ବିଶେଷ ଆଲୋଚନା। ତେବେ ଏହି କଳା ହଳଦୀ ହେଉଛି ଆମ ଦୈନନ୍ଦିନ ଜୀବନରେ ଯେଉଁ ହଳଦୀ ବ୍ୟବହାର କରୁଛେ, ସେହି ହଳଦୀର ପ୍ରଜାତିର ହେଲେ ମଧ୍ୟ ରୂପ, ରଙ୍ଗ, ଗୁଣ ତଥା ଏହାର ସ୍ୱଭାବ ଦୃଷ୍ଟିରୁ ଏହା ତାହାଠାରୁ କିଛି ବ୍ୟତିକ୍ରମ। ଏହି ହଳଦୀର ମଧ୍ୟ ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ହଳଦୀର ଯେପରି ରହିଛି ଅନେକ ଔଷଧୀୟ ଗୁଣ, ଅନେକ ଚମତ୍କାରୀ ଗୁଣ, ଏହି ହଳଦୀର ମଧ୍ୟ ରହିଛି ସେଇଭଳି ଅନେକ ଔଷଧୀୟ ଗୁଣ, ଅନେକ ଚମତ୍କାରୀ ଗୁଣ। ତେବେ ଏହି ଭିଡ଼ିଓରେ ଆମେ ଏହାର ଔଷଧୀୟ ଚମତ୍କାରୀ ଗୁଣ ସମ୍ବନ୍ଧରେ ଆଲୋଚନା କରିବା ଅପେକ୍ଷା ଆମେ ଆଲୋଚନା କରିବା ଏହାର ଜ୍ୟୋତିଷିକ ଗୁଣ। ଆକୁ ଆପଣ ଜ୍ୟୋତିଷିକ ଉପଚାର ମାଧ୍ୟମରେ କିପରି ବ୍ୟବହାର କରି ଆପଣଙ୍କ ଜୀବନକୁ ସରସ ସୁନ୍ଦର କରିପାରୁଛନ୍ତି, ସେ ସମ୍ବନ୍ଧରେ ଆଲୋଚନା କରିବା। ତେବେ ଆପଣଙ୍କୁ ଏହି ଯେଉଁ ସବୁ ଗୁଣ ଗୁଡ଼ିକ କହିବି, ତତ୍ପରେ ଏହାକୁ କିଭଳି ଭାବରେ ଶକ୍ତିଶାଳୀ କରିପାରିବେ ତାହା ମଧ୍ୟ ଆପଣଙ୍କୁ ଜଣାଇବି। ତେଣୁ ସେ ସମସ୍ତ ଜିନିଷ ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ପ୍ରଥମେ କ'ଣ କରିବେ, ଏହିଭଳି ଯେଉଁ କଳା ହଳଦୀ ବିଭିନ୍ନ ସାଇଜର ଆପଣଙ୍କୁ ବଜାରରେ ମଧ୍ୟ ମିଳିବ, ଆପଣ ଯଦି ଚାହିଁବେ ମୋ ଠାରୁ ମଧ୍ୟ ମଗାଇ ପାରିବେ। ଏଇଭଳି 9ଟି କଳା ହଳଦୀକୁ ଆପଣ ଗୋଟିଏ କଳା ହଳଦୀ ଗଣ୍ଠିକୁ ଗୋଟିଏ ବ୍ରେସଲେଟ୍ କରି ଆପଣ ଯଦି ହାତରେ ଧାରଣ କରୁଛନ୍ତି, ତେବେ ଆପଣଙ୍କ ଉପରୁ ସମସ୍ତ ପ୍ରକାର ଦୁଷ୍ଟ ଶକ୍ତିର ପ୍ରଭାବ ଦୂର ହେବ, ଆପଣଙ୍କ ଜୀବନରେ ହସ ଖୁସି ପୁରି ଉଠିବ। ଏବଂ ଆପଣ ଯଦି ସର୍ବଦା ଯାତାୟାତ କରୁଥାନ୍ତି, ଆପଣଙ୍କର ଯଦି ଦୁର୍ଘଟଣା ଜନିତ ଭୟ ମଧ୍ୟ ରହିଥାଏ ଆପଣଙ୍କ ଜାତକରେ, ତାହା ମଧ୍ୟ ଦୂର ହେଇଯିବ, ଆପଣଙ୍କ ପାଖକୁ ଧନ ଆକର୍ଷିତ ହେବ। ଏହି କଳା ହଳଦୀକୁ ଆପଣ କ'ଣ କରିପାରିବେ, ଯେଉଁମାନେ ନୂତନ ଚାକିରି ଅନ୍ୱେଷଣରେ ଯାଉଥାନ୍ତି କିମ୍ବା କୌଣସି କାର୍ଯ୍ୟ ସିଦ୍ଧି କରିବା ପାଇଁ ଯାଉଥାନ୍ତି, ତେବେ ଏହି କଳା ହଳଦୀର ତିଳକ ମସ୍ତକରେ ଧାରଣ କରି ଯିବା ଦ୍ୱାରା ମଧ୍ୟ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହୋଇଥାଏ। ଏହି କଳା ହଳଦୀର ଆଉ ଗୋଟିଏ ଉପଚାର ଉପଯୋଗ ହେଉଛି ଯେ ଯଦି କୌଣସି ବ୍ୟକ୍ତି ଦୃଷ୍ଟିଦୋଷ ଦ୍ୱାରା କଷ୍ଟ ଭୋଗ କରୁଥାନ୍ତି, ତେବେ ଏହି କଳା ହଳଦୀରୁ କିଛି ନେଇ କୌଣସି କଳା କପଡ଼ାରେ ବାନ୍ଧି ଦେଇ ତାଙ୍କ ମସ୍ତକ ଉପରେ 7 ଥର ବୁଲାଇ ଆଣିବା ଦ୍ୱାରା ତାଙ୍କର ସମସ୍ତ ପ୍ରକାର ଦୃଷ୍ଟିଦୋଷ ଦୂର ହୋଇଥାଏ। ଏବଂ ଗୃହ ଉପରେ ଦୃଷ୍ଟିଦୋଷ ନ ପଡ଼ିବା ପାଇଁ, ଗୃହରେ ସୁଖ ଶାନ୍ତି ପୁରି ଉଠିବ ଯେମିତି, ତା ପାଇଁ ଗୃହକୁ ଧନ ଆକର୍ଷିତ କରିବା ପାଇଁ ମଧ୍ୟ ଆପଣ ଏହି କଳା ହଳଦୀରୁ କିଛି ଆପଣଙ୍କର ମୁଖ୍ୟ ଦ୍ୱାର ସମ୍ମୁଖରେ ମଧ୍ୟ ଓହଳାଇ ପାରନ୍ତି। ତେବେ ଧନଧାନ୍ୟ ଜନିତ ସମସ୍ୟା ଆପଣଙ୍କ ଜୀବନରେ ଯଦି ଲାଗି ରହିଥାଏ, ଧନ ବୃଦ୍ଧି କରିବା ପାଇଁ ଆପଣ ଚାହୁଁଥାନ୍ତି, ତେବେ ଏହି କଳା ହଳଦୀରୁ କିଛି ଗୁଣ୍ଡ କରି କଳା ହଳଦୀ ଗୁଣ୍ଡ ତଥା ସିନ୍ଦୁରକୁ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କ ଚରଣରେ ସମର୍ପଣ କରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ। ତତ୍ପର ଦିନ ମାତା ଲକ୍ଷ୍ମୀଙ୍କ ଚରଣରୁ ସେହି ସିନ୍ଦୁରକୁ ଆଣି ଆପଣଙ୍କର ଧନ ରଖିବା ସ୍ଥାନରେ ରଖିଦିଅନ୍ତୁ। ଆପଣଙ୍କ ବ୍ୟବସାୟ ସ୍ଥଳରେ ମଧ୍ୟ ରଖିପାରିବେ। ଆପଣଙ୍କ ଯେଉଁଠାରେ ଧନ ରଖୁଛନ୍ତି ରଖନ୍ତୁ, ଦେଖିବେ ଏହା ଦ୍ୱାରା ମଧ୍ୟ ଆପଣଙ୍କର ଅନେକ ଉନ୍ନତି ହେଉଛି, ଧନ ଅବଶ୍ୟ ବୃଦ୍ଧି ହେଉଛି। ଯଦି ଆପଣଙ୍କ ଗୃହରେ କେହି ଦୁରାରୋଗ୍ୟ ବ୍ୟାଧି ଭୋଗ କରୁଥାନ୍ତି, ଅନେକ ଦିନ ଧରି ରୋଗ ବ୍ୟାଧି ଭୋଗ କରି କଷ୍ଟ ଲାଭ କରୁଥାନ୍ତି, ତେବେ କ'ଣ କରିବେ? ଆପଣ ଅଟାକୁ ଚକଟି 2ଟି ଗୋଲା ପ୍ରସ୍ତୁତ କରନ୍ତୁ। ତାହା ମଧ୍ୟରେ କିଛି କଳା ହଳଦୀ, କିଛି ଗୁଡ଼ ରଖିଦିଅନ୍ତୁ ଏବଂ ମିଶ୍ରଣ କରିଦିଅନ୍ତୁ ଏବଂ ଏହି ଗୋଲାକୁ ସେହି ବ୍ୟକ୍ତିଙ୍କର ଚାରିପଟେ 7 ଥର ବୁଲେଇ ଆଣି କୌଣସି ଗାଈକୁ ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଏହାଦ୍ୱାରା କି ଚମତ୍କାରୀ ଶକ୍ତି ଲାଭ ହେଉଛି, କି ଚମତ୍କାର ଭାବରେ ତାଙ୍କର ରୋଗ ଆସ୍ତେ ଆସ୍ତେ ଦୂର ହେଇଯାଉଛି। ଯଦି ଆପଣ ବ୍ୟବସାୟ କରୁଛନ୍ତି ଏବଂ ବ୍ୟବସାୟରେ ଆପଣଙ୍କର ଆଶାଜନକ ଲାଭ ହେଉନଥାଏ ଏବଂ ଯେତେ ଧନ ଆପଣ ସେଥିରେ ବ୍ୟୟ କଲେ ମଧ୍ୟ ଆପଣଙ୍କୁ ଉପଯୁକ୍ତ ପରିମାଣରେ ଆପଣଙ୍କର ଲାଭ ଆସୁନଥାଏ, ତେବେ କ'ଣ କରିବେ? କୌଣସି ଶୁକ୍ଳ ପକ୍ଷର ଗୁରୁବାର ଦିନ ଆପଣ ଏହି କଳା ହଳଦୀ କିଛି, ତତ୍ସହିତ 11ଟି ଅଭିମନ୍ତ୍ରିତ ଗୋମତୀ ଚକ୍ର ଏବଂ ଗୋଟିଏ ରୂପା ମୁଦ୍ରାକୁ ଏକ ହଳଦିଆ କପଡ଼ାରେ ପୁଟୁଳି କରି ବାନ୍ଧି ଦିଅନ୍ତୁ। ଏହାକୁ ହାତରେ ଧରି ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ତତ୍ପଶ୍ଚାତ ଏହି ପୁଟୁଳିକୁ ଆପଣଙ୍କର ବ୍ୟବସାୟ ସ୍ଥଳରେ ଯେଉଁଠାରେ ପୂଜା କରୁଛନ୍ତି ସେଠାରେ ରଖିଦିଅନ୍ତୁ। ପ୍ରତ୍ୟେକ ଦିନ ଧୂପ ଦୀପ ଦିଅନ୍ତୁ। ଦେଖିବେ କିଭଳି ଚମତ୍କାର ଭାବରେ ଆପଣଙ୍କର ସମସ୍ତ ବାଧା ପ୍ରତିବନ୍ଧକ ଦୂର ହୋଇଯାଏ, ଆପଣଙ୍କର ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି କରୁଛନ୍ତି। ଯଦି ଆପଣ କୌଣସି ଗୋଟେ କମ୍ପାନୀ କିମ୍ବା ଫ୍ୟାକ୍ଟ୍ରି କରିଛନ୍ତି, ଆପଣଙ୍କର କମ୍ପାନୀ ଏବଂ ଫ୍ୟାକ୍ଟ୍ରିରେ ସଦାସର୍ବଦା ମେସିନାରୀ ପ୍ରୋବ୍ଲେମ ଦେଖାଉଥାଏ, ବାରମ୍ବାର ମେସିନାରୀ ଖରାପ ହେଉଥାଏ, ମେସିନାରୀ ଆପଣଙ୍କର ଭାଙ୍ଗି ଯାଉଥାଏ, ତେବେ କ'ଣ କରିବେ ନା ଏହି କଳା ହଳଦୀକୁ ଗୁଣ୍ଡ କରିଦିଅନ୍ତୁ। ତାହା ମଧ୍ୟରେ ଗଙ୍ଗା ଜଳ ମିଶାଇ ଚନ୍ଦନ ପରି ଘୋଳ ପ୍ରସ୍ତୁତ କରନ୍ତୁ। ସେହି ଘୋଳ ସାହାଯ୍ୟରେ ସମସ୍ତ ମେସିନାରୀ ଉପରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ଦେଖିବେ ମେସିନାରୀ ଗୁଡ଼ିକ ଦୀର୍ଘ ଦିନ ଧରି କାର୍ଯ୍ୟ କରିବ, ସୁଚାରୁ ରୂପେ କାର୍ଯ୍ୟ କରିବ, ଆପଣଙ୍କୁ ଆଉ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।
ଯେତେ ସବୁ କଳା ହଳଦୀର ଗୁଣ ଆପଣଙ୍କୁ ଜଣାଇଲି, ଏହା ବ୍ୟତୀତ ମଧ୍ୟ ଏହାର ଅନେକ ଉପଯୋଗୀ, ଅନେକ ସ୍ୱାସ୍ଥ୍ୟକର ଗୁଣ, ଅନେକ ଔଷଧୀୟ ଗୁଣ ରହିଛି। ତେବେ ଆପଣଙ୍କୁ ଉପଯୁକ୍ତ ଭାବରେ ସେଇ କଳା ହଳଦୀକୁ ଶକ୍ତିଶାଳୀ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଆପଣ ଏଇ କଳା ହଳଦୀ ପାଇଲା ପରେ କୌଣସି ବି ଶୁକ୍ଳ ପକ୍ଷ ହେଉ, କୃଷ୍ଣ ପକ୍ଷ ହେଉ, ଯେକୌଣସି ପକ୍ଷର ଯେକୌଣସି ବାରରେ ପ୍ରଭାତରେ ସ୍ନାନ ସାରି ଆପଣ ଶୁଭ୍ର ବସ୍ତ୍ର ପରିଧାନ କରି ଏହି ହଳଦୀକୁ ହାତରେ ଧରନ୍ତୁ। ହାତରେ ଧରିବା ସହିତ ହାତରେ ଏମିତି ଏମିତି ରଖି ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ପୂର୍ବାଭିମୁଖୀ ହୋଇ ପ୍ରାର୍ଥନା କରିବା ସହିତ ସୂର୍ଯ୍ୟ ଭଗବାନଙ୍କର ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହି ହଳଦୀର ଶକ୍ତି ଅଚିରେ ବୃଦ୍ଧି ହେବ, ଯାହାକୁ ଆପଣ ଉପଯୋଗ କରି ଅନେକ ଲାଭବାନ ହୋଇପାରିବେ। ତେବେ ଏଇ ଯେଉଁ କଳା ହଳଦୀକୁ ଆପଣ ପାଇବା ପାଇଁ ଆପଣଙ୍କୁ ଉପଯୁକ୍ତ ଭାବରେ ଜାଣିବାକୁ ପଡ଼ିବ। ଏହାର ଗୁଣ ଆପଣ ତ ଯେକୌଣସି ପୁସ୍ତକରୁ ଖୋଜିଲେ ପାଇପାରିବେ, ଯେକୌଣସି ନୁହେଁ, ଔଷଧୀୟ ଗୁଣ ସମ୍ପର୍କୀୟ ପୁସ୍ତକରୁ ଖୋଜିଲେ ପାଇପାରିବେ। ନଚେତ୍ ଏହି ହଳଦୀ ପାଇବା ପାଇଁ ଆପଣ ମୋ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଏହି ହଳଦୀର ଆହୁରି ବିଶେଷ ଗୁଣ ତଥା ଏହିଭଳି ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଆପଣ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏହି ଯେଉଁ ସବୁ ଆପଣଙ୍କୁ ସୂଚନା ଜଣାଇଲି, ଏହି ହଳଦୀର ଗୁଣ ସମ୍ବନ୍ଧରେ ଜଣାଇଲି, ତାହା ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ନିଶ୍ଚିତ ଭାବରେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ କଦାପି ଭୁଲିବେ ନାହିଁ। ଏବଂ ଆପଣଙ୍କର ସମସ୍ୟାର ସମାଧାନ ସମ୍ବନ୍ଧରେ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ନଚେତ୍ ଏହି ଭିଡ଼ିଓରେ ଦିଆଯାଇଥିବା ମୋର ନମ୍ବରରେ ଆପଣ ମୋତେ କଲ୍ କରିପାରିବେ ଅଥବା ବାଘମାରିଠାରେ ଯୋଗାଯୋଗ କରିପାରିବେ। ନମସ୍କାର, ଶୁଭମ ଭବତୁ।